ସବୁବେଳେ ଯେଉଁଠି ପ୍ରୋଗ୍ରାମ୍ କରିବେ ଇନଭାଇଟ୍ କରିବେ, ବୁଝିପାରୁଛନ୍ତି? ଏମିତି ସତରେ କିଏ ଅଛନ୍ତି, କିଛି କାମ ନାହିଁ, ଦୌଡ଼ି ପଳାଉଛନ୍ତି। ଇନଭାଇଟ୍ କରିବେ ଯେଉଁ କାର୍ଯ୍ୟକ୍ରମ ହଉ।
70% ମହିଳାମାନେ ଅଛନ୍ତି। କେବଳ ଆମେ ମହିଳାମାନଙ୍କ ସଂଖ୍ୟା କହିଲେ ତ 70% କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ ଆପଣମାନେ, ପୁଅ ପିଲା କେତେ ଜଣ? ଆମେ 4-5 ଜଣ ପୁଅ ପିଲା କହିଲେ ଭୁଲ ହେବନି। ଆମର 70% ମହିଳାମାନେ ଅଛନ୍ତି। ତାଙ୍କ ଆଖିରେ ଲୁହ ସରକାର ଦେବେ ନାହିଁ। ଓଡ଼ିଆ ଅସ୍ମିତାର ସରକାର, ସବୁବେଳ ପାଇଁ ମହିଳାମାନଙ୍କ ଓଠରେ ହସ ଦେଉଥିବା ସରକାର, ସୁଭଦ୍ରା ବୋଲି ସୁଭଦ୍ରାର ଯେଉଁ ନାରା ବର୍ତ୍ତମାନ ଅଛି, ମହିଳାମାନେ ହସିବେ, ମହିଳାମାନେ ସବୁ କ୍ଷେତ୍ରରେ ଅଗ୍ରାଧିକାର ପାଇବେ।
କ'ଣ ସମସ୍ୟା କ'ଣ ହେଉଛି?
ସମସ୍ୟା ବର୍ତ୍ତମାନ ପାଇଁ ଆମେ ଚାହୁଁଛୁ ଯେ ଏ ମହିଳାମାନଙ୍କ ଆଖିରେ ଲୁହ ନ ଦିଆଯାଇ, ଆମମାନଙ୍କୁ ଛଟେଇ ନ କରାଯାଉ, ଆମକୁ ପୁନର୍ବାର ଛଟେଇକୁ ୱିଡ୍ର କରାଯାଉ, ଆମମାନଙ୍କୁ ଚାକିରିରେ ପୁଣି ରଖାଯାଉ। ଯଦି ଏ କଥା ନ କରାଯାଏ, ଅନେକ ମହିଳାମାନେ ନିଜର ଚାକିରି ହରାଇବା ସହିତ ନିଜର ଜୀବନ ଜୀବିକା ହରାଇବେ ଏବଂ ତାଙ୍କର ଆଗାମୀ ଦିନରେ ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି ମୁଁ ଏତିକି ସରକାରଙ୍କ ପାଖରେ ରଖିବି, ଗୁହାରି ରଖିବି, ସମସ୍ତଙ୍କ କଥା ଚିନ୍ତା କରିବେ ଆଉ ଆମର 993 ଜଣଙ୍କ କଥା ଚିନ୍ତା କରି ସେମାନଙ୍କୁ କେମିତି ଚାକିରି ଫେରାଇ ଦିଆଯିବ ଚିନ୍ତା କରିବେ।
ପରିଚୟ ଟିକେ ଦେବେ।
ଉର୍ମିଳା ସାହୁ। ମୁଁ 8 ବର୍ଷ ହେଲାଣି ପ୍ରାଇଭେଟ୍ ହସ୍ପିଟାଲରେ ସ୍ୱାସ୍ଥ୍ୟ ମିତ୍ର ଭାବରେ କାମ କରୁଥିଲି। ଆଉ ଏଇ 2 ବର୍ଷ ହେଲା ଯେତେବେଳେ ଆୟୁଷ୍ମାନ ଭାରତ ହେଲା, ସେଥିରେ ବି ସେମିତି କାମ କରୁଛୁ। ତ ବର୍ତ୍ତମାନ ମୋର ସରକାରଙ୍କ ପାଖରେ ଅନୁରୋଧ ଯେ ଆମମାନଙ୍କୁ ଯେଉଁ ଟର୍ମିନେଟ୍ କରାଯାଇଛି, ସେଇଟା କେମିତି ଆମକୁ ପୁନଃ ନିଯୁକ୍ତି ଦିଆଯାଉ। ଯେହେତୁ ଆମେ ମହିଳାମାନେ ଅଛୁ, ଆମର ସଂସାରକୁ କେମିତି ଚଳେଇବୁ? ତ ସେଥିପାଇଁ ଅନୁରୋଧ ସରକାରଙ୍କୁ, ଆମ ଦୁଃଖ ବୁଝନ୍ତୁ।
ସମସ୍ୟା ହେବ ଆପଣ ଚାକିରି ଗଲେ ଭାବୁଛନ୍ତି?
ଚାକିରି ଗଲେ ଆମ ସଂସାର ଚଳେଇବୁ, ଆମ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ପାଠ ପଢ଼ିପାରିବେନି, ତ ଆମେ ତାପରେ କ'ଣ କରିବୁ? ତ ମୋର ତ ମୋତେ 40 ଏବଭ ଏଜ୍ ହେଲାଣି, ମୁଁ ତ ଆଉ କେଉଁଠି ଚାକିରି ବି କରିପାରିବି ନାହିଁ। ତ ପିଲାମାନଙ୍କୁ କେମିତି ପାଠ ପଢ଼େଇବୁ, ନିଜ ପେଟ କେମିତି ପୋଷିବୁ? ତ ଯାଇ କେଉଁ ବିଲବାଡ଼ିରେ ଆମେ କାମ କରିପାରିବୁ? ତ ଏତିକି ଅନୁରୋଧ ଯେ ଆମମାନଙ୍କୁ ଆମକୁ କେମିତି ସହଜ 14,000 ଟଙ୍କା ମିଳୁଥିଲା।
କେତେ ଟଙ୍କା କ'ଣ ମିଳୁଥିଲା, କେମିତି?
ସେଇଥିରେ ଆଡ଼ଜଷ୍ଟ କରି କଷ୍ଟ କରି ଚଳୁଥିଲୁ। ତ ଏବେ କାମ ଥିଲା, ପେସେଣ୍ଟ ମାନେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ଆସିବେ, ସେମାନଙ୍କୁ କେମିତି ମାଗଣାରେ ଚିକିତ୍ସା ହେବେ, ଟେଷ୍ଟ ବାବଦରେ କିଛି ପଇସା ନ ଦେବେ, ଖାଇବା ପିଇବାରେ ସେମାନଙ୍କର କିଛି ଅସୁବିଧା ନ ହେବ, ଆମେ ହସ୍ପିଟାଲରେ ମାନେ ପେସେଣ୍ଟକୁ କିଛି ଖରାପ ବ୍ୟବହାର ଯଦି କରନ୍ତି ହସ୍ପିଟାଲ ଅଥରିଟି କି ତାଙ୍କର ସେ ଷ୍ଟାଫ୍ ମାନେ, ସେଟାକୁ ଦେଖିବା।
କାମ କ'ଣ ଥିଲା ଆପଣମାନଙ୍କର?
ତ ଏଇସବୁ କାମ ଆମେ କରୁଥିଲୁ। ଡ୍ୟୁଟି 8 ଘଣ୍ଟା ଡ୍ୟୁଟି କରୁଥିଲୁ, 10ଟାରୁ 6ଟା।
କ'ଣ ଏବେ କେମିତି କ'ଣ ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ, କାହା କାହାକୁ?
ଜିଲ୍ଲାପାଳଙ୍କୁ ଭେଟିଲୁ, CDM ମ୍ୟାଡ଼ାମକୁ ବି ଭେଟିଲୁ। ସେମାନେ ବି କହିଛନ୍ତି, ତ ସେ କହିଛନ୍ତି।
କ'ଣ ରହୁଛି?
ଦାବି ରହୁଛି ଯେ ଆମକୁ ପୁନଃ ନିଯୁକ୍ତି କରାଯାଉ ଏବଂ ଯେଉଁ ଛଟେଇ ବନ୍ଦ କରାଯାଉ। ତା ସହିତ ଯେଉଁ ଆମର ଅଛନ୍ତି, ହସ୍ପିଟାଲକୁ ଆସୁଛନ୍ତି ପେସେଣ୍ଟ ମାନେ, ସେମାନେ କେମିତି ଅସୁବିଧାରେ ବି ନ ପଡ଼ନ୍ତୁ। ଆମେମାନେ ନ ରହିଲେ ପ୍ରାଇଭେଟ୍ ହସ୍ପିଟାଲ ବାଲା ତାଙ୍କୁ ବି ସେତିକି ସପୋର୍ଟ କରିବେନି, ଯେଉଁଟା ବି ସେମାନେ ମନମୁଖୀ କରିବେ ଆଉ ଏମାନଙ୍କ ଠାରୁ ପଇସା ନେବେ, ସେମାନେ ବି ହଇରାଣ ହେବେ।
ଆପଣ ଥିବା ସମୟରେ ସେମାନେ ଟିକେ ଭୟ ଥିଲା?
ଭୟ ଥିଲା। ଆମେ ଆସିଲେ ଯାହା ବି ହେଲେ ଆସୁଛନ୍ତି ନା, ସେ ପ୍ରୋବ୍ଲେମ୍ ବହୁତ ସର୍ଟ ଆଉଟ୍ କରିଛୁ। ବହୁତ ଲୋକ ବି ଏମିତି ଅଛି, ଆମେ ଆମ ପାଖରେ ବି ଭିଡ଼ିଓ ଅଛି ଯେ ପଇସା ନେଇଛନ୍ତି, ଆମେ ରିଟର୍ନ ଦେଇଛୁ, ପେସେଣ୍ଟମାନଙ୍କ ଠାରୁ ଫିଡ଼ବ୍ୟାକ୍ ପାଇଛୁ, ସବୁ କରିଛୁ।
ଯଦି ନ ଆପଣଙ୍କର ଦାବି ନ ଶୁଣାଯାଏ, ଆପଣମାନେ କ'ଣ କରିବେ?
ଯଦି ନ କରାଯାଏ, ତାହେଲେ ଆମେମାନେ ଆମ ଜୀବନ ଯିବ କି କ'ଣ କରିବ, ଏମିତି ତ କିଛି ହେବ ନା।